5 ଏଟିଏମ୍ ଲୁଟେରା ଗିରଫ କରିବାରେ ସଫଳ ହୋଇଛି ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ପୋଲିସ। ସେମାନଙ୍କ ନିକଟରୁ ଟଙ୍କା ଓ ବିଭିନ୍ନ ବ୍ୟାଙ୍କର ଏଟିଏମ୍ ଜବତ ସହ ଏକ କାର୍ ଜବତ କରାଯାଇଛି। ସୂଚନା ଅନୁସାରେ, ଶିଳ୍ପାଞ୍ଚଳ ଥାନା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ କିଛି ଯୁବକ ଏଟିଏମ୍ ନିକଟରେ ସନ୍ଦେହଜନକ ଅବସ୍ଥାରେ ଠିଆ ହୋଇଥିଲେ। ପୋଲିସର ସନ୍ଦେହ ହେବାରୁ ସେମାନଙ୍କ ନିକଟକୁ ଯିବା ବେଳେ ସେମାନେ କାର୍ରେ ବସି ଫେରାର ହେବାକୁ ଚେଷ୍ଟା କରିଥିଲେ। ପୋଲିସ ସେମାନଙ୍କୁ ପିଛା କରି ସୋର ତଳନଗର ନିକଟରେ କାବୁ କରିବାରେ ସଫଳ ହୋଇଥିଲା। ସେମାନଙ୍କୁ ପଚରାଉଚରା ପରେ ସେମାନେ ବିଭିନ୍ନ ବ୍ୟାଙ୍କର ଏଟିଏମ୍ କାର୍ଡ ସାଙ୍ଗମାନଙ୍କ ପାଖରୁ ସଂଗ୍ରହ କରି ସେଥିରୁ ଟଙ୍କା ଉଠାଇବା ବେଳକୁ ଏଟିଏମ୍ ମେସିନ୍ରେ କୌଶଳ ମୁତାବକ ଟଙ୍କା ବାହାର କରିଥାନ୍ତି। ପରେ ପୁଣି ଟଙ୍କା ଫେରସ୍ତ ପାଇଁ ବ୍ୟାଙ୍କକୁ ଫୋନ୍ କରି କହିବା ପରେ 7 ଦିନ ଭିତରେ ଟଙ୍କା ଫେରସ୍ତ ହୋଇଥାଏ ବୋଲି କହିଛି ପୋଲିସ। ଏମିତି ଏହି ଗ୍ୟାଙ୍ଗର 5 ଜଣ ଜାତୀୟ ସ୍ତରରେ ବିଭିନ୍ନ ଏଟିଏମ୍ରେ ଏମିତି ଟଙ୍କା ଉଠାଇଥିବା ଜଣାପଡ଼ିଛି। ପୋଲିସ ସେମାନଙ୍କ ନିକଟରୁ 156ଟି ଏଟିଏମ୍, 65,920 ଟଙ୍କା ଓ ଏକ କାର୍ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ଉତ୍ତରପ୍ରଦେଶର ପବନ ସିଂ, ସନଇ କେଶରୱାନୀ, କମଳାକାନ୍ତ, ଗୋବିନ୍ଦ ଚୌରାସିଆ, ଅଭିଷେକ ସିଂ ବୋଲି ସୂଚନା ମିଳିଛି।